ପବିତ୍ର ନାମର ଗୌରବ ହେଉ। ଖ୍ରୀଷ୍ଟ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ପ୍ରଥମ କରିନ୍ଥୀୟ 15 ପର୍ବକୁ ଯିବା, ସେଇ ସ୍ଥାନରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ, 3 ପଦ ଆଉ 4 ପଦ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହି ସ୍ଥାନରେ ଆମେମାନେ ଦେଖୁ, ଏହା ହେଉଛି ପ୍ରଧାନ ଶିକ୍ଷା। ସାଧୁ ପାଉଲ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ଶିକ୍ଷା ସେ ମଣ୍ଡଳୀ ନିକଟରେ ପ୍ରକାଶ କଲାବେଳେ କହୁଛନ୍ତି, ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି ତାରି ମଧ୍ୟରେ ଇଏ ହେଉଛି ପ୍ରଧାନ ଶିକ୍ଷା। ଏଇ ପ୍ରଧାନ ଶିକ୍ଷା କଣ? ଯେ ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଆକସ୍ମିକ ଦୁର୍ଘଟଣା ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଏକ ପ୍ରାଣହାନି ନୁହେଁ। ଏହା ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁ ଭୋଗ କଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏହା ଆମ୍ଭେମାନେ ବୁଝିବା ଆବଶ୍ୟକ। ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମନୁଷ୍ୟ ରୂପରେ ପାର୍ଥିବ ଶରୀରରେ ପୃଥିବୀରେ ପ୍ରକାଶିତ ହେଲେ ଏବଂ ସେ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ଆଉ ତାହା ମଧ୍ୟ ଶାସ୍ତ୍ର ଅନୁସାରେ ସେ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ। ଆଉ ଦ୍ୱିତୀୟରେ ଲେଖାଯାଏ, ସମାଧି ପ୍ରାପ୍ତ ହେଲେ। କେବଳ ମୃତ୍ୟୁ ଭୋଗ କଲେ ତାହା ନୁହେଁ, ସେ ସମାଧି ପ୍ରାପ୍ତ ହେଲେ ଓ ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। କେତେକ ବିରୋଧୀ ଲୋକମାନେ, ବିଶେଷ କରି ପରବର୍ତ୍ତୀ ସମୟରେ କିଛି ମୁସଲିମ ସ୍କଲାର୍ସ, ଯେଉଁମାନେ ମୁସଲମାନ ଭାଇମାନେ, ସେମାନେ ଏହି ଶିକ୍ଷାକୁ ସେମାନେ ବିପରୀତ କରିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ କହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ମରି ନଥିଲେ। ଯଦି ଖ୍ରୀଷ୍ଟ କ୍ରୁଶରେ ମରିଅଛନ୍ତି ଏଇ କଥା କହିଦେଉ, ତାହେଲେ ସବୁଠାରୁ ବେଶୀ କଷ୍ଟ କାହାକୁ ହୁଏ? ମୃତ୍ୟୁର ଅଧିକାରୀ ଶୟତାନକୁ ହୁଏ। ଶୟତାନ ସବୁବେଳେ ଏହା ପ୍ରମାଣ କରିବାକୁ ଚାହେଁ ଯେ ସେ ହେଉଛି ମାଲିକ। କେହି ମୃତ୍ୟୁବରଣ କରି ପୁନରୁତ୍ଥିତ ହୋଇଛନ୍ତି, ଏହା ଶୟତାନକୁ ବରଦାସ୍ତ ନୁହେଁ। ତେଣୁ ସେ ଶିକ୍ଷାକୁ ବିକୃତ କରି କିଛି ଲୋକଙ୍କ ମୁଣ୍ଡରେ ପୁରେଇ ଦେଲା ଯେ ନା ନା ନା, ଖ୍ରୀଷ୍ଟ ମରି ନାହାନ୍ତି। ମୁସଲମାନ ଭାଇମାନେ ବେଳେ ବେଳେ ଯୁକ୍ତି କରି କହନ୍ତି, ନା, କ୍ରୁଶରେ ସେ ଚଢା ଗଲେ, କିନ୍ତୁ ଅଧମରା ସମୟରେ ସେ ମରି ନଥିଲେ ଆଉ ତାଙ୍କୁ କ୍ରୁଶରୁ ଓହ୍ଲେଇ ଦିଆଗଲା, ଆଉ ତାପରେ ତାଙ୍କର ଚିକିତ୍ସା କରି ସେ ସୁସ୍ଥ ହେଲେ ଏବଂ ସେଇ ସ୍ଥାନରୁ ସେ ବାହାରି ଗଲେ ଏବଂ ତାପରେ ସେ ସଶରୀରରେ ସ୍ୱର୍ଗାରୋହଣ କଲେ। ସେମାନେ ସେ ମୃତ୍ୟୁକୁ ଚାଖି ନାହାନ୍ତି, ମୃତ୍ୟୁକୁ ଆଭଏଡ କରିଦଉଛନ୍ତି ସେମାନେ। ଯଦି ଖ୍ରୀଷ୍ଟ ମୃତ୍ୟୁବରଣ କରି ନଥାନ୍ତେ, ତାହେଲେ ମୃତ୍ୟୁର ବନ୍ଧନରେ ପଡିଥିବା ଲୋକମାନେ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇପାରନ୍ତେ ନାହିଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ବିନାଶ କଲେ। ସେ ସ୍ପଷ୍ଟ ରୂପେ କହନ୍ତି ପ୍ରକାଶିତ ବାକ୍ୟ 1 ପର୍ବ 18 ପଦରେ, ଦେଖ ଆମ୍ଭେ ମୃତ ହେଲୁ। ସେ ନିଜେ କହନ୍ତି, ଆମ୍ଭେ ମୃତ ହେଲୁ ଓ ଯୁଗେ ଯୁଗେ ଜୀବିତ ଅଟୁ। ସେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହୋଇ ଯୁଗେ ଯୁଗେ ଜୀବିତ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ମୃତ୍ୟୁ କଣ? What is death? ଏଇ ମୃତ୍ୟୁ ଆସିଲା କାହିଁକି? ପବିତ୍ର ଶାସ୍ତ୍ର ବାଇବଲକୁ ଆମେମାନେ ଧ୍ୟାନ କଲେ ଜାଣିପାରିବା, ସୃଷ୍ଟିର ଆରମ୍ଭରେ ପରମେଶ୍ୱର ମନୁଷ୍ୟକୁ ମୃତ୍ତିକାରୁ ନିର୍ମାଣ କଲେ।
ତାହାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦିଅନ୍ତେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। ତେବେ ରକ୍ତ ମାଂସ ଶରୀରରେ ଈଶ୍ୱରଙ୍କର ସତ୍ତା ଯେ ପ୍ରାଣ, ତାହା ମନୁଷ୍ୟ ଶରୀରରେ ଜୀବିତ ଅଛି। ଆଉ ଈଶ୍ୱରଙ୍କ ସତ୍ତା ସେଇ ପ୍ରାଣ ଆଉ ଆତ୍ମା, ଯାହାକୁ ଆମେ ଆନ୍ତରିକ ପୁରୁଷ ବୋଲି ମଧ୍ୟ କହିଥାଉ। ଆତ୍ମା ଆଉ ପ୍ରାଣ ଅମର, ସେମାନେ ମରନ୍ତି ନାହିଁ। କିନ୍ତୁ ମୃତ୍ତିକା ନିର୍ମିତ ରକ୍ତ ମାଂସର ଶରୀର ତାହା ମରଣଶୀଳ। ତାହା ମଧ୍ୟ ଈଶ୍ୱର କହିଲେ, ଯେଉଁଦିନ ତୁମେ ଏଇ ବୃକ୍ଷର ଫଳ ଖାଇବ ସେଇଦିନ ନିତାନ୍ତ ମରିବ। ଆଉ ମନୁଷ୍ୟ ସେ ଫଳ ଖାଇଲା ଆଉ ମୃତ୍ୟୁ ତା ଜୀବନରେ କାର୍ଯ୍ୟ କରିବା ଆରମ୍ଭ ହେଲା। ପ୍ରଥମ ମନୁଷ୍ୟ ଆଦମ, ବାକ୍ୟରେ ଲେଖାଯାଏ 930 ବର୍ଷ ବୟସରେ ଆଦମ ମଲେ। ଆଦମ 930 ବର୍ଷ ବୟସରେ ଆଦମ ମଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୃତ୍ୟୁ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନରୁ, ଅବାଧ୍ୟତାରୁ ଆସିଲା। ତେବେ ଏଇ ଅବାଧ୍ୟତାର କାରଣରୁ ମନୁଷ୍ୟର ଶରୀର ରୋଗ, ବାର୍ଦ୍ଧକ୍ୟ, ଦୁର୍ବଳତା ଏବଂ ମୃତ୍ୟୁର ଶିକାର ହେଲା। ଆଜି ଆପଣ ଆଉ ମୁଁ ରକ୍ତ ମାଂସ ଶରୀରରେ ପୃଥିବୀରେ ବଞ୍ଚିଅଛୁ। ଆମେମାନେ ଆୟୁଷର ଅଧୀନ ହେଇଯାଇଛୁ। ଶରୀରରେ ବଳ ଥିବା ଯାଏଁ ଆମେମାନେ ବଞ୍ଚୁ, ଆଉ ଦିନ ଆସେ ଆମମାନଙ୍କ ଆୟୁଷ ପୁରିଯାଏ, ଶରୀର ଦୁର୍ବଳ ହେଇଯାଏ, ଶରୀର ପରିତ୍ୟାଗ କରି ମୃତ୍ୟୁବରଣ କରିବାକୁ ପଡେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ମୃତ୍ୟୁ ଉପରେ ଜୀବନର ବିଜୟ ହେଲା। ପୁନରୁତ୍ଥାନର ଏକ ଆଶା ଭରସା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ଆମ୍ଭମାନଙ୍କୁ ପ୍ରଦାନ କଲେ। ଆଉ ତାହା ସେ ନିଜେ ମୃତ୍ୟୁବରଣ କରି ମୃତ୍ୟୁ ଉପରେ ଜୟଲାଭ କରି ମୃତ୍ୟୁ ପାତାଳର କଞ୍ଚିକୁ ନିଜ ହାତରେ ନେଇ ସେ ନିଜର ଅଧୀନକୁ ଅଧିକାରକୁ ନେଇଅଛନ୍ତି। ସେ ଦିନ ସେ ସମୟ ଶୀଘ୍ର ଆସୁଅଛି ଯେତେବେଳେ ମୃତମାନେ ମନୁଷ୍ୟ ପୁତ୍ରଙ୍କର ସ୍ୱର ଶୁଣିବେ, ଆଉ ଯେଉଁମାନେ ଶୁଣିବେ ସେମାନେ ଜୀବିତ ହେବେ। ଏଇ କଥା ପ୍ରଭୁ ଯୀଶୁ ନିଜେ କହିଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ମୃତ୍ୟୁ କଣ? ମନୁଷ୍ୟ ଉପରେ ମୃତ୍ୟୁ ନିଜର ରାଜତ୍ୱ କାୟମ ରଖିଛି। এই ମୃତ୍ୟୁର ଅଧୀନରେ ମନୁଷ୍ୟ ସବୁବେଳେ ଭୟଭୀତ ଅବସ୍ଥାରେ ରହିଛି। ଆଜି ମଧ୍ୟ ମୃତ୍ୟୁ ମନୁଷ୍ୟର ଶରୀରରୁ ପ୍ରାଣକୁ ଅଲଗା କରିଦଉଛି, କିନ୍ତୁ ସୁସମାଚାର ଦ୍ୱାରା ମୃତ୍ୟୁକୁ ଦୂର କରି ସେ ଆମମାନଙ୍କୁ ସୁସମାଚାର ଦ୍ୱାରା ଜୀବନ ମଧ୍ୟରେ ପ୍ରବେଶ କରାଇଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଦ୍ୱିତୀୟ ତୀମଥି 1 ପର୍ବ 10 ପଦରେ ଏକ ଶକ୍ତିଯୁକ୍ତ ବାକ୍ୟ ଲେଖାଯାଏ। ଲେଖା ଅଛି, କିନ୍ତୁ ଏବେ ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କର ଆବିର୍ଭାବ ଦ୍ୱାରା ପ୍ରକାଶିତ ହୋଇଅଛି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ପୁଣି ସୁସମାଚାର ଦ୍ୱାରା ଜୀବନତା ଓ ଅମରତା ଆଲୋକରେ ପ୍ରକାଶ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଲୋପ କରିଅଛନ୍ତି ଓ ସୁସମାଚାର ଦ୍ୱାରା ଜୀବନ ଓ ଅମରତା ଆଲୋକରେ ପ୍ରକାଶ କରିଅଛନ୍ତି। ସେ ମୃତ୍ୟୁକୁ ଲୋପ କରିଅଛନ୍ତି, ଏହାର ଅର୍ଥ କଣ? ଆଉ କଣ ଲୋକ ମରୁନାହାନ୍ତି? ନା, ଏହାର ଅର୍ଥ ସେୟା ନୁହେଁ। ଜୀବନ ଓ ଅମରତାକୁ ଆଲୋକରେ ପ୍ରକାଶ କରିଅଛନ୍ତି। ଆମେମାନେ ଯାହା ଜୀବିତ ଅଛୁ ତାହାଙ୍କ ଆଲୋକରେ ଆମେମାନେ ଜାଣିପାରୁଛୁ ଯେ ଏଇ ଜୀବନର ଅର୍ଥ କଣ, ଆଉ ଅମରତା ଅନନ୍ତ ଜୀବନ ସୁସମାଚାର ବିଶ୍ୱାସ କରିବା ଦ୍ୱାରା ଆମେ ପାଇଅଛୁ। ତେବେ ସେ ମୃତ୍ୟୁକୁ ଲୋପ କରି ମୃତ୍ୟୁ ଏକ ନିଦ୍ରା ସହିତ ସମାନ କରିଦିଅଛନ୍ତି। ଏ ରକ୍ତ ମାଂସ ଶରୀରରେ ଆମେମାନେ ପରିଶ୍ରମ କରୁ ଆଉ ଆମେ କ୍ଳାନ୍ତ ହୋଇଯାଉ।
ଯେତେବେଳେ କ୍ଳାନ୍ତ ହେଇଯାଉ, ଆମମାନଙ୍କୁ ନିଦ୍ରାର ଆବଶ୍ୟକତା ଥାଏ। ନିଦ୍ରା ଆମମାନଙ୍କ କ୍ଳାନ୍ତି ଦୂର କରିଦିଏ। ତେବେ ମନୁଷ୍ୟ ସାରା ଜୀବନ ଏତେ ପରିଶ୍ରମ କରେ, ପ୍ରଭୁ ସେଥିପାଇଁ ତାହାକୁ ଏକ ମହାନିଦ୍ରା ଦେଇଅଛି। ଏ ମୃତ୍ୟୁକୁ ମହାନିଦ୍ରାରେ ପରିଣତ କରିଦେଲେ ଆଉ ମନୁଷ୍ୟ ମହାନିଦ୍ରାର ଅଧୀନକୁ ଚାଲିଯାଏ, କିନ୍ତୁ ପୁନର୍ବାର ଜାଗି ଉଠିବ। ପ୍ରଭୁଙ୍କର ଆଗମନ ଦିନରେ ସେ ପୁନର୍ବାର ପୁନରୁତ୍ଥିତ ହେବ ଏବଂ ମୃତ୍ୟୁକୁ ନିଜ ଜୀବନରୁ ଦୂର କରିବ। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମ୍ଭେମାନେ ତାହାଙ୍କଠାରେ ବିଶ୍ୱାସକାରୀ ଲୋକମାନେ ପୁନରୁତ୍ଥାନର ଅଧିକାର ପାଇପାରୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ମୃତ୍ୟୁକୁ ପ୍ରଭୁ ପରାଜିତ କରିଅଛନ୍ତି। ତେବେ ମୃତ୍ୟୁ କଣ ଅଟେ? ମୃତ୍ୟୁ କଣ ଅଟେ? ମୃତ୍ୟୁ ଏକ ଶକ୍ତି ଭାବରେ ଥିଲା, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ମୃତ୍ୟୁକୁ ଏକ୍ସପୋଜ କରାଗଲା, ମୃତ୍ୟୁକୁ ପ୍ରକାଶ କରାଗଲା। କଣ ବୋଲି ବାକ୍ୟ ଲେଖାଛି? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ରେ ମୃତ୍ୟୁ ବୋଲି କହିଲେ ମୃତ୍ୟୁ ଜଣେ ବ୍ୟକ୍ତିରେ ପରିଣତ ହେଇଗଲା। ସେ ଗୋଟେ ଶକ୍ତି ନୁହେଁ, ମୃତ୍ୟୁ ଗୋଟେ ବ୍ୟକ୍ତି। ଆଉ ସେ ବ୍ୟକ୍ତି ମନୁଷ୍ୟ ଜୀବନରେ ମୃତ୍ୟୁର ଶକ୍ତିକୁ ପ୍ରକାଶ କରି ଶରୀରରୁ ପ୍ରାଣକୁ ଅଲଗା କରିଦିଏ। ତେବେ ପ୍ରଥମ କରିନ୍ଥୀୟ 15 ପର୍ବରେ ଲେଖାଯାଏ, ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼? ମୃତ୍ୟୁର ନାହୁଡ଼ ପାପ, ଆଉ ପାପର ବଳ ବ୍ୟବସ୍ଥା। କିନ୍ତୁ ଯେଉଁ ଈଶ୍ୱର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ମୃତ୍ୟୁ ଉପରେ ଜୟ ପ୍ରଦାନ କରନ୍ତି। ମୃତ୍ୟୁକୁ ଜଣେ ବ୍ୟକ୍ତି ଭାବରେ ଏଠି ପ୍ରକାଶ କରାଯାଇଅଛି। ପ୍ରକାଶିତ ବାକ୍ୟ ପୁସ୍ତକ 6 ପର୍ବକୁ ଗଲେ ସେଇ ସ୍ଥାନରେ ମଧ୍ୟ ମୃତ୍ୟୁକୁ ଜଣେ ବ୍ୟକ୍ତି ଭାବରେ ପ୍ରକାଶ କରାଯାଇଥିବାର ଆମେମାନେ ଦେଖିପାରିବା। ପ୍ରକାଶିତ ବାକ୍ୟ 6 ପର୍ବ 7 ଆଉ 8 ପଦ ପାଠ କରୁଛି। ଲେଖା ଅଛି, ମେଷ ଶାବକ ଯେତେବେଳେ ଚତୁର୍ଥ ମୁଦ୍ରା ଭାଙ୍ଗିଲେ, ସେତେବେଳେ ମୁଁ ଚତୁର୍ଥ ପ୍ରାଣୀଙ୍କି ଏହା କହୁଥିବା ଶୁଣିଲି, ଆସ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ, ତାହାର ଆରୋହୀର ନାମ ମୃତ୍ୟୁ, କିନ୍ତୁ ପାତାଳ ପୁଣି ପାତାଳ ତାହାର ପଶ୍ଚାତ ଗମନ କରୁଥିଲା। ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ ଓ ପୃଥିବୀର ବନ୍ୟ ପଶୁମାନଙ୍କ ଦ୍ୱାରା ବିନାଶ କରିବାକୁ ପୃଥିବୀର ଚତୁର୍ଥାଂଶ ଉପରେ ସେମାନଙ୍କୁ କ୍ଷମତା ଦିଆଗଲା। ଲେଖା ଅଛି, ଗୋଟିଏ ପାଣ୍ଡୁବର୍ଣ୍ଣ ଅଶ୍ୱ ଓ ତାହାର ଆରୋହୀର ନାମ ମୃତ୍ୟୁ। ପାଣ୍ଡୁବର୍ଣ୍ଣ ଅଶ୍ୱର ଆରୋହୀ ଜଣେ ବ୍ୟକ୍ତି ଭାବରେ ଦେଖାଯାଉଛନ୍ତି। ସେ ଆରୋହୀର ନାମ ମୃତ୍ୟୁ ବୋଲି ଲେଖାଯାଏ। ତାମାନେ ମୃତ୍ୟୁ ଜଣେ ବ୍ୟକ୍ତି ଅଟେ। ମିଶର ଦେଶରେ ନିସ୍ତାର ପର୍ବ ସମୟରେ ମୃତ୍ୟୁ ଦୂତ ଘୁରି ବୁଲିଲା। ଯେଉଁ ଗୃହର ବାଜୁବନ୍ଧ କପାଳିରେ ମେଷ ଶାବକଙ୍କ ରକ୍ତ ଲାଗି ନଥିଲା, ସେ ଗୃହର ପ୍ରଥମ ଜାତକୁ ଆଘାତ କଲା। ମାତ୍ର ଯେଉଁ ଗୃହର ବାଜୁବନ୍ଧ କପାଳିରେ ମେଷ ଶାବକଙ୍କର ରକ୍ତ ଥିଲା, ସେଇ ଗୃହକୁ ଛାଡ଼ିଦେଲା। ଏହିପରି ଇସ୍ରାଏଲୀୟ ମାନେ ନିସ୍ତାରିତ ହେଲେ, ଉଦ୍ଧାର ପାଇଲେ, ରକ୍ଷା ପ୍ରାପ୍ତ ହେଲେ ଏବଂ ମେଷ ଶାବକଙ୍କ ରକ୍ତ ଦ୍ୱାରା ମୁକ୍ତ ହୋଇ ମିଶର ଦେଶରୁ ବାହାରି ଆସିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୃତ୍ୟୁ ଏକ ବ୍ୟକ୍ତି ଭାବରେ ଦେଖାଯାଉଅଛି, ଆଉ ଏଇ ମୃତ୍ୟୁ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୟ ଲାଭ କରିଅଛନ୍ତି। ଏବ୍ରୀୟ 2 ପର୍ବକୁ ଗଲେ ଆମେମାନେ ଜାଣୁ, ଲେଖା ଅଛି 14 ପଦରେ, ଅତଏବ ସନ୍ତାନ ମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି।
ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜ୍ଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୟତାନକୁ ପରାସ୍ତ କରନ୍ତି। ମୃତ୍ୟୁ ଏକ ବ୍ୟକ୍ତି ଅଟେ, ଆଉ ସେ ବ୍ୟକ୍ତିର ଅଧିପତି ଅଧିନାୟକ ହଉଛି ଶୟତାନ। ତେବେ ସେଇ ବ୍ୟକ୍ତିକୁ ସେ ପରାଜିତ କଲେ। ଏବଂ ଆପଣ ଯଦି ଦେଖିବେ, ପ୍ରକାଶିତ ବାକ୍ୟ ପୁସ୍ତକ 20 ପର୍ବରେ ଲେଖାଯାଏ, ପରିଶେଷରେ ମୃତ୍ୟୁ ଓ ପାତାଳକୁ ମଧ୍ୟ ଅନନ୍ତ ଅଗ୍ନିମୟ ହ୍ରଦରେ ପକାଯିବ। ତାମାନେ ମୃତ୍ୟୁ ଏକ ବ୍ୟକ୍ତିତ୍ୱ ଅଟେ, ବ୍ୟକ୍ତି ଅଟେ। ତାକୁ ବିଚାର କରିବେ ପ୍ରଭୁ ଦିନେ। ମୃତ୍ୟୁ ଯେତେ ଲୋକଙ୍କୁ ନିଜର ଅଧୀନକୁ ନେଇଛି, ସେମାନଙ୍କୁ ସେ ପ୍ରଭୁଙ୍କ ନିକଟରେ ପ୍ରକାଶ କରିଦେବ। ପ୍ରକାଶିତ ବାକ୍ୟ ପୁସ୍ତକ 20 ପର୍ବ ବାକ୍ୟରେ ଲେଖାଯାଏ, 12 ପଦରୁ ମୁଁ ପାଠ କରୁଛି। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ସବୁ ଫିଟାଗଲା। ପୁଣି ସେଇ ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା। ତାପରେ ଆଉ ଗୋଟେ କଥା, ବହୁତ ସୁନ୍ଦର କଥା ଲେଖା ଅଛି, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ମୃତ୍ୟୁ ଯେଉଁମାନଙ୍କୁ ନିଜର ଅଧୀନରେ ରଖିଥିଲା, ସେଦିନ ସେମାନଙ୍କୁ ସମର୍ପଣ କରିଦେଲା। ଆଉ ସବୁଠାରୁ ରୋଚକ ବିଷୟ 14 ପଦରେ ଲେଖାଯାଏ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ତାମାନେ ଏଇ ମୃତ୍ୟୁ ଏକ ବ୍ୟକ୍ତି ଅଟେ। ଏଇ ବ୍ୟକ୍ତିତ୍ୱ ବିଶିଷ୍ଟ ମୃତ୍ୟୁକୁ ଅଗ୍ନିମୟ ହ୍ରଦରେ ପକାଗଲା। ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ, ଏହା ଦ୍ୱିତୀୟ ମୃତ୍ୟୁ ଅଟେ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୃତ୍ୟୁ ଏକ ଭୟଙ୍କର ବିଷୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟକୁ ମୃତ୍ୟୁର ବନ୍ଧନରୁ ମୁକ୍ତ କରିବା ପାଇଁ ନିଜେ ମନୁଷ୍ୟ ରୂପ ଧାରଣ କଲେ। ଶାସ୍ତ୍ର ଅନୁସାରେ ସେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ଶାସ୍ତ୍ର ଅନୁସାରେ ମୃତ୍ୟୁ ଭୋଗ କଲେ। ମନୁଷ୍ୟକୁ ମୃତ୍ୟୁର ଅଧୀନରୁ ମୁକ୍ତ କରିବା ପାଇଁ ସେ ନିଜେ ମୃତ୍ୟୁ ଭୋଗ କଲେ ଏବଂ ତାହାଙ୍କ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ସେ ବିନାଶ କଲେ। ମୃତ୍ୟୁ ଆଜି ବାକ୍ୟ ଦ୍ୱାରା ଆମେ ଦେଖିଲୁ, ତାହା କେବଳ ଏକ ଶକ୍ତି ନୁହେଁ, ମୃତ୍ୟୁ ଜଣେ ବ୍ୟକ୍ତି ଅଟେ। ଦେଖାଯାଉ ନାହିଁ ମୃତ୍ୟୁର ରୂପ କେମିତି ଦେଖାଯାଉ ନାହିଁ। ମୃତ୍ୟୁର ରୂପ ବଡ ବିଚିତ୍ର ହେଇପାରେ। ଯେଉଁମାନେ ମୃତ୍ୟୁକୁ ଆଖିରେ ଦେଖିଛନ୍ତି ତାକୁ ବର୍ଣ୍ଣନା କରିପାରିବେ ନାହିଁ। ମୃତ୍ୟୁ ଅତି ଭୟଙ୍କର ଅଟେ। ତେବେ ମୃତ୍ୟୁ ଏକ ବ୍ୟକ୍ତି ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଶାସ୍ତ୍ରରେ ଅନେକ ବିଷୟ ଉଲ୍ଲେଖ କରାଯାଏ। ଯଦି ଆମେମାନେ ରୂପ ବିଷୟରେ ଚିନ୍ତା କରୁ, ମନୁଷ୍ୟକୁ ତ ପ୍ରଭୁ ଗୋଟେ ସୁନ୍ଦର ରୂପ ଦେଇଛନ୍ତି। ଆପଣାର ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ଗଢିଛନ୍ତି। କିନ୍ତୁ ବାକ୍ୟର ଆଲୋକରେ ଯଦି ଦେଖିବା, ଦୂତମାନଙ୍କୁ ପ୍ରଭୁ କାହାର ପ୍ରତିମୂର୍ତ୍ତିରେ ଗଢିଛନ୍ତି? ଦୂତମାନଙ୍କ ରୂପ କେମିତି? ଦୂତମାନଙ୍କ ରୂପ ବିଷୟରେ କେବେ ଧ୍ୟାନ କରିବା। ବାକ୍ୟରେ ମୁଁ କହିବି ଦୂତମାନେ କେମିତି ଦେଖାଯାଆନ୍ତି। ଆମେମାନେ ଭାବୁ ଯେ ଦୂତମାନେ ଆମ ପରି, ଆମଠୁ ଅଧିକ ସୁନ୍ଦର। ହଁ, ଦୂତମାନେ ରୂପ ପରିବର୍ତ୍ତନ କରିପାରନ୍ତି, ମନୁଷ୍ୟ ପରି ଦେଖାଯାଆନ୍ତି, ସୁନ୍ଦର ବି ଦେଖାଯାଇ ପାରନ୍ତି। କିନ୍ତୁ କେବଳ ସେତିକି ନୁହେଁ, ଦୂତମାନେ ଆହୁରି ଭୟଙ୍କର ବି ଦେଖାଯାଆନ୍ତି। ଚାରୋଟି ମୁଣ୍ଡ ବିଶିଷ୍ଟ। କଣ ଗୋଟିଏ ମନୁଷ୍ୟ, ସିଂହର ମୁଖ, ଗୋରୁର ମୁଖ, ମନୁଷ୍ୟର ମୁଖ, ଉତ୍କ୍ରୋଶ ପକ୍ଷୀର ମୁଖ, ଗୋଟିଏ ପ୍ରାଣୀର ଚାରି ଚାରିଟି ମୁଖ, ଡେଣା ଯାକ ଭିତର ବାହାର ଚକ୍ଷୁରେ ପରିପୂର୍ଣ୍ଣ। ଓ ମାଇ ଗଡ, ସେମିତିଆ ରୂପ ଯଦି ଆପଣ ଥରେ ଦେଖିବେ ବୋଧେ ବେହୋସ ହେଇଯିବେ, ଆଉ କୋମାରୁ ଫେରିବେ କି ନାହିଁ ସନ୍ଦେହ। ସେମିତିଆ ରୂପ ବିଶିଷ୍ଟ ଦୂତମାନେ ବି ଅଛନ୍ତି। ଯଦି ଦୂତମାନେ ସେ ପ୍ରକାର ଆମମାନଙ୍କ କଳ୍ପନା ସେ ବିକୃତ ଭାବରେ ଦେଖାଯାଆନ୍ତି, ତାହେଲେ ଭୂତମାନେ କେମିତି ଦେଖାଯାଉଥିବେ? ତାର ଠିକ ବିପରୀତ। ତେଣୁ ଅସଲ ଦୁଷ୍ଟାତ୍ମା ଭୂତମାନଙ୍କ ରୂପ ଅତି ବିକୃତ, ଅତି ଭୟଙ୍କର, ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ସେମାନେ ମଧ୍ୟ ଶୟତାନ ପତିତ ଦୂତମାନେ ମଧ୍ୟ ତେଜମୟ ଦୀପ୍ତିମୟ ଦୂତର ରୂପ ଧାରଣ କରିପାରନ୍ତି। ସେମାନେ ମଧ୍ୟ ଅତି ସୁନ୍ଦର ଆକର୍ଷକ ରୂପ ଧାରଣ କରିପାରନ୍ତି, କିନ୍ତୁ ତାଙ୍କର ଅସଲ ରୂପ ଅତି ବିକୃତ ହେଇପାରେ। ଆପଣମାନେ କାହାଣୀରେ କିମ୍ବଦନ୍ତୀରେ କେବେ କେବେ ଶୁଣିଥିବେ, ଗୋଟିଏ ଅତି ସୁନ୍ଦର ଅପ୍ସରା ସୁନ୍ଦରୀ ପରି ଶୟତାନ ଭୂତ ପ୍ରେତ ରୂପ ଧାରଣ କରିଥାଏ। ପରେ ତାର ରୂପ ଯେତେବେଳେ ଦେଖେଇ ଦିଏ, ହଁ ଦେଖିଛନ୍ତି କେବେ କେବେ ସେମିତିଆ ସିନେମା କି କଣ କହିବେ ସିରିଏଲ କି ଟିଭିରେ କି ମୋବାଇଲରେ ଦେଖିଥିବେ, ବହୁତ ସୁନ୍ଦର ଝିଅ ପରି ଦେଖାଯାଉଥିବେ, ଆଉ ଟିକେ ଏମିତି ମୁହଁ ବୁଲେଇ ଦେଲା ବେଳକୁ ତାଙ୍କର ଚେହେରା ଅତି ଭୟଙ୍କର ଥିବ, ଆଖି ଗୁଡାକ ଧଳା ଧଳା ଥିବ, ଦାନ୍ତ ଗୁଡାକ ବାହାରି ଯାଇଥିବ। ଓ ମାଇ ଗଡ, ଥାଉ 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 କୁହନ୍ତୁ ନାହିଁ, ସ୍ୱପ୍ନରେ ଆସିଯିବ କାଳେ ଡର ଲାଗିବ। ତେବେ ଭୂତମାନେ ବିକୃତ କାହିଁକି ଦେଖାଯାଆନ୍ତି? ଆଜ୍ଞା, ଆତ୍ମା ମାନଙ୍କର ରୂପ ହିଁ ସେ ପ୍ରକାର। ସ୍ୱର୍ଗଦୂତ ମାନଙ୍କର ରୂପ ଅତି ଭୟଙ୍କର ଅଟେ। ବେଳେ ବେଳେ ମନୁଷ୍ୟ ରୂପ ନିଅନ୍ତି ଆଉ ଦିବ୍ୟ ରୂପରେ ଅତି ସୁନ୍ଦର ବି ଦେଖାଯାଆନ୍ତି, କିନ୍ତୁ କେବଳ ସେତିକି ନୁହେଁ, ବାକ୍ୟରେ ଆହୁରି ମଧ୍ୟ ରୂପ ତାଙ୍କର ବର୍ଣ୍ଣନା କରାଯାଇଛି, ନୁହେଁ କି? ସେମିତିଆ ପ୍ରାଣୀ, ସେମିତିଆ ମୁଖ ଯଦି କେହି ଦେଖିଦିଏ ଏଇ ରକ୍ତ ମାଂସ ବିଶିଷ୍ଟ ଚକ୍ଷୁରେ, ତାହେଲେ ଅତି ଭୟଗ୍ରସ୍ତ ହେଇଯିବେ, ବେହୋସ ହେଇଯିବାର ସମ୍ଭାବନା ଅଛି। ଥରେ ଜଣେ ପ୍ରଭୁଙ୍କର ଦାସ ଭକ୍ତ ଲୋକ ସେ ପ୍ରଭୁଙ୍କ ପାଖରେ ଅଳି କଲେ, କହିଲେ ପ୍ରଭୁ ମତେ ଶୈତାନକୁ ଟିକେ ଦେଖେଇ ଦିଅ, ସେ ଦେଖିବାକୁ କେମିତି ମୁଁ ଟିକେ ଦେଖିବାକୁ ଚାହୁଁଛି। ପ୍ରଭୁ କହିଲେ ବାବୁରେ ତୁ ଦେଖ ନା, ଶୈତାନ କାହିଁକି ଦେଖିବି? ନା ନା ମୁଁ ଟିକେ ଦେଖିବି, ସେ କଣ ଏତେ ଯେ ଆମକୁ ଏମିତି ଡରେଇ ଦଉଛି। ପ୍ରଭୁ କହିଲେ ନା ତୁ ଦେଖ ନା, ତୁ ଡରିଯିବୁ। ନାଇଁ ମୁଁ ଦେଖିବି ଦେଖିବି ଦେଖିବି। ଅନେକ ଦିନ ପ୍ରାର୍ଥନା କଲା ପରେ ପ୍ରଭୁ ଯୀଶୁ ଦିନେ କହିଲେ ଆଚ୍ଛା ଠିକ ଅଛି, ଦେଖିବି ଦେଖିବି କହୁଛୁ ତ, ଚାଲ ତତେ ଟିକେ ଦେଖେଇଦେବେ। ସେଇ ସାଧୁ ଶୈତାନର ଗୋଟେ ଝଲକ ଖାଲି ଦେଖିଲା, ଏମିତି ବିକୃତ ବିକଟାଳ ଭୟଙ୍କର ଅନ୍ଧକାର କଳା ମୂର୍ତ୍ତି ସେ ଦେଖିଲା ଯେ ସେ ପ୍ରଭୁଙ୍କର ଭକ୍ତ ଦାସ ସେଇ ରୂପ ଦେଖିଲା ପରେ ତାଙ୍କର ଦେହ ଖରାପ ହେଲା ଡରରେ। କହିଲା ପ୍ରଭୁ ମୁଁ ଭୁଲ କଲି, ମତେ କ୍ଷମା କର, ମତେ ସୁସ୍ଥ କରିଦିଅ। ଅନେକ ଦିନ ରୋଗାଗ୍ରସ୍ତ ହେଇକିରି ଶଯ୍ୟାରେ ପଡ଼ିଲେ। ତାପରେ ପ୍ରାର୍ଥନା କରି କରି ପ୍ରଭୁଙ୍କ ଅନୁଗ୍ରହରୁ ସେ ବଳ ପାଇଲେ, ସୁସ୍ଥ ହେଲେ। ବାକ୍ୟରେ ଲେଖାଯାଏ ଦାନିଏଲଙ୍କ ପୁସ୍ତକରେ ଦେଖନ୍ତୁ, ଅନ୍ୟାନ୍ୟ ଭାବବାଦୀ ମାନେ ଯୋଉମାନେ ପ୍ରଭୁଙ୍କର ଦୂତମାନଙ୍କର ଦର୍ଶନ ପାଇଛନ୍ତି, ସାଧୁ ଯୋହନ ମଧ୍ୟ ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇଲେ, ସ୍ୱର୍ଗୀୟ ପ୍ରାଣୀଙ୍କର ଦର୍ଶନ ପାଇଲେ। ଲେଖା ଅଛି, ମୁଁ ମୃତ ପ୍ରାୟ ତାହାଙ୍କ ପାଦ ତଳେ ପଡିଗଲି, ଲାଇକ୍ ଡେଡ୍, ମଲା ପରି ପଡିଗଲି, ଶରୀରରେ ପ୍ରାଣ ନଥିଲା, ଏତେ ଭୟଙ୍କର ପ୍ରଭୁଙ୍କର ରୂପ। ତାଙ୍କୁ ଦେଖି ତାହାଙ୍କ ପାଦ ତଳେ ମୃତ ପରି ପଡିଗଲି। ଦାନିଏଲ ବାବାଜୀଙ୍କ ପୁସ୍ତକରେ ଲେଖା ଅଛି, ମୁଁ ଏଇ ସମସ୍ତ ଦର୍ଶନ କଲା ଉତ୍ତାରେ ମୋ ଠାରେ ମୋ ପ୍ରାଣ ରହିଲା ନାହିଁ, ଅନେକ ଦିନ ପର୍ଯ୍ୟନ୍ତ ଅସୁସ୍ଥ ରହିଲି, ପୀଡ଼ିତ ରହିଲି। ଦୂତମାନଙ୍କୁ ଦେଖିବା, ଭୂତମାନଙ୍କୁ ଦେଖିବା ସାଧାରଣ ଖେଳ ଘର ନୁହେଁ। ସେମିତି ମୃତ୍ୟୁ ଗୋଟେ ବ୍ୟକ୍ତି ଅଟେ। ମୃତ୍ୟୁର ରୂପ ଯେ ଦେଖିଦେବ ସେଟା ସାଧାରଣ କଥା ନୁହେଁ, ଭୟଙ୍କର ବିଷୟ ଅଟେ। ମୃତ୍ୟୁର ରୂପ ଅତି ଭୟଙ୍କର ଅଟେ। ତେଣୁ ମୃତ୍ୟୁର ଭୟରେ ମନୁଷ୍ୟମାନେ ଅଧୀନରେ ଥିଲେ।
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭୟଙ୍କର ପ୍ରାଣୀ ମୃତ୍ୟୁ ନାମକ ବ୍ୟକ୍ତିକୁ ପରାସ୍ତ କଲେ। ଅତି ଯନ୍ତ୍ରଣା ମଧ୍ୟ ଦେଇ, ଅତି ଦୁଃଖ, ଅତି କଷ୍ଟ କ୍ଲେଶ ଦେଇ ବିନା ଦୋଷରେ ସେ ମୃତ୍ୟୁ ବରଣ କଲେ। ତେଣୁ ମୃତ୍ୟୁ ତାଙ୍କ ଦ୍ୱାରା ପରାସ୍ତ ହେଲା। ଯଦି ଟିକେ ବି ଦୋଷ ଥାନ୍ତା, ତାହେଲେ ମୃତ୍ୟୁ ତାଙ୍କୁ ବିଜୟୀ ହେବାକୁ ଦେଇନଥାନ୍ତା। ମୃତ୍ୟୁ ତାଙ୍କୁ ଜାବୁଡ଼ିକି ଧରିଥାନ୍ତା। ଯୀଶୁଙ୍କ ପାଖରେ ଧରିଲା ପରି କିଛି ନଥିଲା। ମୃତ୍ୟୁ ତାହାଙ୍କୁ ଯେ ଜାବୁଡ଼ିକି ଧରି ରଖିବ, ଏହା ଅସମ୍ଭବ ଥିଲା, କାରଣ ତାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା। ତାହାଙ୍କ ଠାରେ ଲେଶ ମାତ୍ର ପାପ ନଥିବାରୁ ମୃତ୍ୟୁ ତାହାଙ୍କୁ ଧରି ରଖିପାରିଲା ନାହିଁ। ଆଉ ସେ ପୁନରୁତ୍ଥିତ ହୋଇ ଜୀବିତ ହେଲେ, ମୃତ୍ୟୁକୁ ପରାସ୍ତ କଲେ। ଆଉ ଏବେ ମୃତ୍ୟୁର ନାହୁଡ଼ ଭାଙ୍ଗିଦେଲେ, ଯୋଉ ନାହୁଡ଼ ଦ୍ଵାରା ସେ ମନୁଷ୍ୟ ଜାତିକୁ ନିଜର ଅଧୀନ କରି ରଖୁଥିଲା, ମୃତ୍ୟୁର ନାହୁଡ଼କୁ ଭାଙ୍ଗିଦେଲେ। ଯେମିତି ଗୋଟେ ମଧୁମକ୍ଷୀ ନୁହେଁ କି, ତାକୁ ଆମେ ଓଡ଼ିଆରେ କଣ କହୁଛୁ? ମହୁମାଛି। ମହୁମାଛିର ଗୋଟେ ଡଙ୍କ ଥାଏ, ସେ ଡଙ୍କକୁ ଭାଙ୍ଗିଦେଲେ ସାଧାରଣ ମାଛି ହେଇଯିବ। ତାର ଯଦି ଡଙ୍କ ଥିବ, ତାହେଲେ ସେ ଆମ ଦେହରେ ଲାଗିଦେଲେ ଆମର ଶରୀରରେ ସେ ଡଙ୍କ ମାରିଦେବ, ଯନ୍ତ୍ରଣା ହବ, ଡର ଲାଗେ। କିନ୍ତୁ ଡଙ୍କ ଭାଙ୍ଗିଗଲେ ଆଉ ଡରିବାର ନାହିଁ, ତାକୁ ନେଇକି ଖେଳି ପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଦେଲେ। ତେଣୁ ସେ ମୃତ୍ୟୁ ଆସିବ, ସେ ଖାଲି ଆପଣଙ୍କ ମୁଣ୍ଡକୁ ଆଉଁସି ଦେବ, ଶୋଇଯା ବାବୁ, ଶୋଇଯା, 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 ବହୁତ ହାଲିଆ ହେଲୁ, ବହୁତ ପରିଶ୍ରମ କଲୁ, ବହୁତ ସେବା କଲୁ, ଦୁର୍ବଳ ହେଇଗଲୁ, ଓ ଏଥର ଟିକେ ଶୋଇଯା, ଯା ଚାଲ ଶୋଇଯା। ମୃତ୍ୟୁର କାମ ଏବେ କଣ ରହିଲା? ପ୍ରଭୁଙ୍କ ପିଲାମାନଙ୍କୁ ଲୋରି ଶୁଣେଇକିରି ଶୁଏଇବ। ଆହା, ଇଏ ଦିନେ ଦୁର୍ଦ୍ଦାନ୍ତ ହେଇକି ଲୋକଙ୍କୁ ଡରଉଥିଲା, ଏବେ ପ୍ରଭୁଙ୍କ ଦାସ ଦାସୀ, ପ୍ରଭୁଙ୍କ ଲୋକମାନଙ୍କୁ ସେ ଶୋଇବାର କାମ କରୁଛି। ଶତ୍ରୁକୁ ମଧ୍ୟ ପ୍ରଭୁ ନିଜର ସେବାରେ ଅତି ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରୁଛି। ଯେଉଁ ମୃତ୍ୟୁକୁ ଦିନେ ମନୁଷ୍ୟ ଭୟ କରୁଥିଲା, ଆଜି ପ୍ରଭୁଙ୍କ ଦାସ ଦାସୀ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ମହାନିଦ୍ରା ପ୍ରାପ୍ତ ହୁଅନ୍ତି। ସେଠି ମୃତ୍ୟୁ ଆଉ ସେମାନଙ୍କୁ ନିଜର କବଳରେ ରଖିପାରେ ନା। ମୃତ୍ୟୁ ଖାଲି ଶୁଆଇ ଦିଏ, ସେମାନଙ୍କୁ ଛାଡ଼ିଦିଏ। ପ୍ରଭୁଙ୍କ ଦାସ ଦାସୀ ପ୍ରଭୁଙ୍କ କୋଳରେ ଶୋଇଯାଆନ୍ତି, ପାରାଦୀସରେ ବିଶ୍ରାମ ନିଅନ୍ତି। ଆଉ ଯେତେବେଳେ ସମୟ ପୁରା ହେବ, ପ୍ରଭୁ କହିବେ, ଉଠ ଉଠ, ଜାଗ ଜାଗ, ବେଳ ହେଲାଣି, ଚାଲ ଉଠ, ଦେଖା ହେବା। ସେଇ ପ୍ରଭାତ ଆସିଲେ ପ୍ରଭୁଙ୍କର ସ୍ୱର ଶୁଣି ପ୍ରଧାନ ଦୂତଙ୍କର ଆଦେଶ ଆଉ ଈଶ୍ୱରଙ୍କ ତୁରି ବାଦ୍ୟ ବାଜିବ, ସେତେବେଳେ ଖ୍ରୀଷ୍ଟଙ୍କ ଠାରେ ଥାଇ ଯେଉଁମାନେ ମରିଅଛନ୍ତି, ମହାନିଦ୍ରା ପ୍ରାପ୍ତ ହେଇଛନ୍ତି, ସେମାନେ ପ୍ରଥମରେ ଉଠିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରଭାତରେ ଏକ ସୁନ୍ଦର ବିଷୟ ଆମେ ଧ୍ୟାନ କରୁଛୁ ଯେ ମୃତ୍ୟୁ ପରି ଭୟଙ୍କର ବିଷୟକୁ ପ୍ରଭୁ ନିଜର ଅଧୀନ କଲେ ଏବଂ ଆମମାନଙ୍କୁ ପୁନରୁତ୍ଥାନର ଆଶା ଦେଲେ। ଏହି ରକ୍ତ ମାଂସ ଶରୀରରେ ମୃତ୍ୟୁର ଯୋଉ ଶକ୍ତି ଅଛି, ତାକୁ ପ୍ରଭୁ ବିନାଶ କରିଅଛନ୍ତି। ଯଦିଓ ମୃତ୍ୟୁ ଆସେ, ସେ ଆମମାନଙ୍କର କ୍ଷତି କରିବା ପାଇଁ ଆସେ ନା, ସେ ଆମମାନଙ୍କୁ ମହାନିଦ୍ରା ଦେବା ପାଇଁ ଆସେ। ତେଣୁ ପ୍ରଭୁଙ୍କ ଦାସମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ବିଶ୍ୱାସୀମାନେ ମୃତ୍ୟୁ ଆସିଲେ ଭୟ କରନ୍ତି ନାହିଁ। ମୃତ୍ୟୁ ଆସିଲେ ଭୟ କରନ୍ତି ନାହିଁ। ସେମାନେ କୁହନ୍ତି, ହେ ପିତା, ତୁମ ହସ୍ତରେ ମୁଁ ଆପଣାର ପ୍ରାଣ ସମର୍ପଣ କରୁଅଛି, ମତେ ବିଶ୍ରାମକୁ ଦିଅ। କିନ୍ତୁ ଯେଉଁମାନଙ୍କର ଜୀବନରେ ଏଇ ଭରସା ନାହିଁ, ଯେଉଁମାନେ ପରିତ୍ରାଣର ନିଶ୍ଚିତତା ପାଇନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ଦୃଢ ବିଶ୍ୱାସ ସ୍ଥାପନ କରିନାହାନ୍ତି, ମୃତ୍ୟୁର ନାମ ଶୁଣିଲେ ସେମାନେ ଭିତରୁ ଥରିଯାଆନ୍ତି, ଭୟଭୀତ ହେଇଯାଆନ୍ତି। ନା, ମୁଁ ମରିବାକୁ ଚାହେଁ, ମତେ ରକ୍ଷା କର, ମତେ ବଞ୍ଚାଅ। କିନ୍ତୁ ଯେଉଁମାନେ ପ୍ରଭୁଙ୍କର ଲୋକ, ମୃତ୍ୟୁ ଆସିକି ସାମ୍ନାରେ ଠିଆ ହେଲେ ସେମାନେ କଣ କହିବେ? ଆଚ୍ଛା, ତମେ ଆସିଗଲ, ଯିବା, ବେଳ ହେଲା, ଚାଲ। ଏ ସଂସାରରେ ଆମର କଣ ଅଛି? ଆମେ ତ ଏଠି ବିଦେଶୀ ଆଉ ପ୍ରବାସୀ, ମୋହ ମାୟାରୁ ମୁକ୍ତ। ଯୋଉଦିନ ପ୍ରଭୁ କହିବେ, ଚାଲ ମୋର ଦାସ, ବିଶ୍ରାମରେ ପ୍ରବେଶ କର, ୟେସ୍ ଲର୍ଡ, ଆସୁଛି।
Praise the Lord. ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। ଯଦି ମୃତ୍ୟୁ ଆସିବ, ଆପଣ ତାର ସାମ୍ନା କରିପାରିବେ କି? ଆଜି ପ୍ରସ୍ତୁତ କି? ନା କହିବେ, ନାହିଁ ଆଜ୍ଞା, ଆଜି ନାହିଁ, ଆଉ 5 ବର୍ଷ ଟିକେ ଆୟୁଷ ବଢେଇ ଦିଅ। କାହିଁକି? ତାମାନେ ସଂସାରର ମୋହ ମାୟାରେ ଆମେ ପଡିଯାଇଛୁ। ନା, ମୁଁ ମରିଗଲେ ମୋ ପିଲାଙ୍କର କଣ ହବ? ଆଚ୍ଛା, ସେ ତମ ପିଲା? ତମେ ତାଙ୍କୁ ସୃଷ୍ଟି କରିଛ, ସେ ତମ ପିଲା? ସେ ପୁରା ପ୍ରଭୁଙ୍କର ପିଲା। ପ୍ରଭୁ ସେମାନଙ୍କୁ ସୃଷ୍ଟି କରିଛନ୍ତି, ପ୍ରଭୁ ସେମାନଙ୍କର ଯତ୍ନ ନେବେ, ଦାୟିତ୍ୱ ନେବେ। ତେଣୁ ଆମେମାନେ ମୃତ୍ୟୁର ଭୟରେ ନ ରହୁ, ପ୍ରଭୁଙ୍କର ଠାରେ ସମର୍ପିତ ହେଉ, ପ୍ରଭୁଙ୍କ ଧ୍ୟାନରେ ରହୁ, ଆଉ ଆମେମାନେ ଜୀବନ ଓ ଅମରତାକୁ ଉପଭୋଗ କରୁ। ପ୍ରଭୁ ଦେଇଥିବା ଜୀବନରେ ପ୍ରଭୁଙ୍କର ଗୌରବ କରି କରି ବଞ୍ଚୁଥାଉ। ସେଥିପାଇଁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ସମାଧିସ୍ଥ ହେଲେ ଏବଂ ସମାଧିରୁ ପୁନରୁତ୍ଥିତ ହୋଇଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆସନ୍ତୁ ଆମେମାନେ ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଆସ୍ଥା ବିଶ୍ୱାସକୁ ସ୍ଥାପନ କରୁ ଏବଂ ଶାନ୍ତିରେ ବିଶ୍ରାମରେ ଏହି ଜୀବନକୁ ଆମେମାନେ ଅତିବାହିତ କରୁ। ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା।